ଏପଟେ ରାଜ୍ୟରେ କୋରୋନା ସଂକ୍ରମଣ ବଢ଼ିବା ପରେ ରେଡ୍ ଜୋନ୍ରେ ରହିଛି 14 ଜିଲ୍ଲା। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ରହିଛି ଆଗରେ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ୍ କେସ୍ 8973 ଥିବାବେଳେ ସୁନ୍ଦରଗଡ଼ରେ ଆକ୍ଟିଭ୍ କେସ୍ ରହିଛି 5735। ସେହିଭଳି କଳାହାଣ୍ଡିରେ ଆକ୍ଟିଭ୍ କେସ୍ 3454, କଟକରେ 3042, ନୂଆପଡ଼ାରେ 2750, ଝାରସୁଗୁଡ଼ାରେ 2484 ଏବଂ ବରଗଡ଼ରେ ମୋଟ ଆକ୍ଟିଭ୍ କେସ୍ ରହିଛି 2458। ସେହିଭଳି ପୁରୀ ଜିଲ୍ଲାରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 2176, ବଲାଙ୍ଗୀରରେ 2126, ସମ୍ବଲପୁରରେ 2123 ଆକ୍ଟିଭ୍ କେସ୍ ରହିଛି। ଅନ୍ୟପଟେ ନବରଙ୍ଗପୁରରେ 1911 ଆକ୍ଟିଭ୍ କେସ୍ ଥିବାବେଳେ ଯାଜପୁରରେ 1318, ଗଞ୍ଜାମରେ 1131 ଏବଂ ମୟୂରଭଞ୍ଜରେ 1123 ରହିଛି ମୋଟ ଆକ୍ଟିଭ୍ କେସ୍। ମେ 1ରୁ ଦେଶର 18 ବର୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଦିଆଯିବ କୋରୋନା ଟିକା। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାଗଣା ଟିକା ଘୋଷଣା ପରେ ଯୁବବର୍ଗଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି ଉତ୍ସାହ। ଟିକା ନେବା ପାଇଁ ଅପେକ୍ଷା କରି ରହିଛନ୍ତି କଟକବାସୀ। ଏହା ଭିତରେ କିଭଳି ସୁରୁଖୁରୁରେ ଟିକାକରଣ କରାଯିବ ସେ ନେଇ ଏସ୍ସିବି ମେଡିକାଲରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ମେ 1ରୁ ଦେଶରେ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ କରୋନା ଟିକା। ସେହିପରି ଟିକା ମାଗଣାରେ ଦେବାକୁ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଉତ୍ସାହିତ କଟକର ଯୁବପିଢ଼ି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏଥିରେ ଆଗ୍ରହରେ ସାମିଲ ହେବେ ବୋଲି କହିଛନ୍ତି କଟକବାସୀ। ବହୁ ସଂଖ୍ୟାରେ ଲୋକେ ଟିକା ନେବାକୁ ଥିବାରୁ ସାମାନ୍ୟ ବିଳମ୍ବ ହୋଇପାରେ, ତେବେ ଯାହା ବି ଗାଇଡଲାଇନ୍ ରହିଛି ତାହାକୁ ପାଳନ କରିବାକୁ ପ୍ରସ୍ତୁତ କଟକର ଯୁବବର୍ଗ।
ସରକାର ଯେବେ ଚାହିଁବେ, ଯେଉଁ ସମୟରେ ଆମକୁ ଦେବା କଥା ସେ ଠିକ୍ ଭାବେ ଦେବେ। ଯେତେ ବିଳମ୍ବ ହେଉ ମଧ୍ୟ ଏ ଟୀକାଦାନ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବୁ ଏବଂ ସରକାରଙ୍କ ଏଇ ଯେଉଁ ସ୍ୱଚ୍ଛକୃତ ଭାବେ ଯେଉଁ ଯୁବପିଢ଼ିମାନଙ୍କ ପାଇଁ କରିଛନ୍ତି, ଆମେ ସେଥିପାଇଁ ବହୁତ ଆଗ୍ରହର ସହ ସ୍ୱାଗତ କରିବୁ।
ନିହାତି ବହୁତ ହି ଖୁସି ଅଛି। ସରକାର ବହୁତ ବଡ଼ ଭଲ ଡିସିସନ୍ଟେ ବି ନେଇଛନ୍ତି ସମସ୍ତଙ୍କୁ ମାଗଣା ଦେବା ପାଇଁ। ନିହାତି ବହୁତ ଖୁସି ଲାଗୁଛି ସେଇ ଜିନିଷଟି ଶୁଣିକି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଅନ୍ତୁ। ନିହାତି ମୁଁ ବି ପଞ୍ଜୀକରଣ କରିବି। ତାପରେ ଯେବେ ନେକ୍ସଟ ଡାକିବେ ମୁଁ ଯାଇକି ନିଶ୍ଚିତ ଭାବେ ଟୀକା ଦେବି ଆଉ ସମସ୍ତେ ବି ଦିଅନ୍ତୁ।
ବର୍ତ୍ତମାନ ଏସ୍ସିବି ମେଡିକାଲରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଟିକାଦାନ ପ୍ରକ୍ରିୟା ଜାରି ରହିଛି। 1 ତାରିଖରୁ 18 ବର୍ଷରୁ ଅଧିକ ଲୋକେ ମଧ୍ୟ ଟିକାକରଣରେ ସାମିଲ ହେଉଥିବାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବେ ଦୁଇଟି ଗ୍ରୁପ ଟିକାଦାନ କାମ କରୁଥିବା ବେଳେ ଆଗକୁ 6ଟି ଗ୍ରୁପ ନିୟୋଜିତ କରାଯିବ। ଟିକା ନେଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଯେତେ ଅଧିକ ଲୋକ ଟିକା ନେବେ ସେତେ କୋଭିଡ ଭୟ ଦୂର ହେବ ବୋଲି ଆଶା ରଖିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ଆମେ ବର୍ତ୍ତମାନ ଅବିକା ଦୁଇଟା ଗ୍ରୁପରେ ଆମେ ଡିଭିଜନ କରିକି ବର୍ତ୍ତମାନ ଦୁଇଟା ଆମେ କରିଛୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ଟୀକା ଦେଉଛୁ। ଆମେ ବର୍ତ୍ତମାନ ଆହୁରି ଦୁଇଟା ସେଣ୍ଟର କରିବୁ ଫାର୍ଷ୍ଟ ଫ୍ଲୋରରେ, ଯେଉଁଥିରେ ଏଇ 18ରୁ ଯେଉଁ 45 ବର୍ଷର ଲୋକମାନେ କିମ୍ବା ସ୍ତ୍ରୀ ଲୋକମାନେ ଆସିବେ, ତାଙ୍କୁ ଉପର ମାହଲାରେ ଫାର୍ଷ୍ଟ ଫ୍ଲୋରରେ ଟୀକାକରଣ ଆମେ କରିବୁ।
କୋଭିଡ ସହ ମୁକାବିଲା ପାଇଁ ଟିକା ସହ ଅନ୍ୟାନ୍ୟ ଗାଇଡଲାଇନ ମଧ୍ୟ ପାଳନ କରିବା ଜରୁରୀ, ତେବେ ଯାଇ କରୋନାରୁ ମିଳିବ ମୁକ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।